ଟୋଲଗେଟ୍ରେ ଗୁଳିମାଡ଼ ଘଟଣାରେ ୩ ଜଣ ଗିରଫ ହୋଇଥିବା ବେଳେ ଫେରାର ଅଛନ୍ତି ଆଉ ୪ ଦୁର୍ବୃତ୍ତ। ପୁରୀ ନିମାପଡା, ଗୋପ ଓ ପିପିଲି ପୁଲିସର ମିଳିତ ଅପରେସନରେ ଦୁର୍ବୃତ୍ତମାନଙ୍କୁ କାବୁ କରିଛି ପୋଲିସ। କାର ଛାଡ଼ି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ଗୁରୁବାର ଭୋରରୁ ଏକ କାରରେ ୭ ଜଣ ଦୁର୍ବୃତ୍ତ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ପିପିଲି ଟୋଲ ପ୍ଲାଜାରେ ଟିକସ ନେଣଦେଣକୁ ନେଇ ଟୋଲ କର୍ମଚାରୀଙ୍କ ସହ ପାଟିଗୋଳ ହୋଇଥିଲା। ଜଣେ ଯୁବକ ଗାଡ଼ିରୁ ଓହ୍ଲାଇ ହଠାତ୍ ଗୁଳିଚାଳନା କରିଥିଲା। ଟୋଲ କର୍ମଚାରୀଙ୍କ ପାଖକୁ ଯାଇ ବନ୍ଧୁକ ଦେଖାଇ ଧମକ ଦେବା ସହ ବନ୍ଧୁକରେ କାନ୍ଧକୁ ଆଘାତ କରିଥିଲା। ଏନେଇ ଟୋଲ କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ସିସିଟିଭିକୁ ଆଧାର କରି ଖୋଳତାଡ଼ ଆରମ୍ଭ କରିଥିଲା। ମିଳିତ ଭାବେ ଚଢ଼ାଉ କରିବା ସହ ଗ୍ରାମବାସୀଙ୍କ ସହାୟତା ନେଇଥିଲା ପୋଲିସ। ଘଟଣାରେ ୩ ଦୁର୍ବୃତ୍ତ ଆରେଷ୍ଟ ହେବା ପରେ ଆଉ ୪ ଜଣଙ୍କ ସନ୍ଧାନ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।